ଆଜି ଆଉ ଏକ ନୂଆ ରେସିପି ନେଇ ଆସିଛୁ ଆମେ, ହିଡ଼ିମିଚା ଶାଗ ବିଲାତି ରାଇ। ନୂଆ ଢଙ୍ଗରେ, ନୂଆ ଶୈଳୀରେ ଆମେ ତାକୁ କରିବୁ। ଏଇ ହେଲା ଆମର ହିଡ଼ିମିଚା ଶାଗ ବିଲାତି ରାଇ ପାଇଁ ସାମଗ୍ରୀ ସବୁ। ଇଏ ହେଲା ଆମର ହିଡ଼ିମିଚା ଶାଗ, ଇଏ ହେଲା ବିଲାତି, ସୋରିଷ, ଶୁଖିଲା ଲଙ୍କା, ଜିରା, ରସୁଣ। ଆମେ ପ୍ରଥମେ ହିଡ଼ିମିଚା ଶାଗକୁ କାଟି ଶିଳରେ ବାଟି ରଖିବୁ। ସୋରିଷକୁ, ଜିରା, ଲଙ୍କାକୁ ବାଟି ରଖିବୁ। ଏ ରସୁଣ ଛେଚି ରଖିବୁ, ବିଲାତି କାଟି ରଖିବୁ। ତାପରେ ଆମେ ରେସିପି ତିଆରି କରିବୁ। ଭଲ ଭାବେ ତାକୁ କାଟିଦେବା। ପ୍ରଥମେ ଆମେ ସୋରିଷ, ଜିରା, ଲଙ୍କାକୁ ବାଟି ନେବା। ଏବେ ଆମର ସୋରିଷ, ଜିରା, ଲଙ୍କା ବଟା ହେଇଗଲା। ଆମେ ତାକୁ ବାହାର କରିନେବା। ହିଡ଼ିମିଚା ବାଟିବା ଏବେ। ଏବେ ଆମର ହିଡ଼ିମିଚା ଶାଗ ବାଟା ହେଇଗଲା। ଆମେ ତାକୁ ଶିଳରୁ ଉଠେଇ ନେବା। ରସୁଣକୁ ଛେଚିବା। ଆମେ ଏବେ ପ୍ରସ୍ତୁତି କରିବା ହିଡ଼ିମିଚା ଶାଗ ବିଲାତି ରାଇ। ଆମେ ଗ୍ୟାସ୍ ଅନ୍ କରିବା। ଆମର କରେଇ ଗରମ ହେଇଗଲା, ତେଲ ପକାଇବା। ଆମେ ରସୁଣ ଛେଚା ଆଗେ ପକାଇଦେବା। ରସୁଣ ଭଜା ହେଇଗଲା। ଏବେ ଆମେ ସୋରିଷ ବଟା ଦେବା, ସୋରିଷ, ଲଙ୍କା, ଜିରା। ଏବେ ଆମର ସୋରିଷ ବଟା ହେଇଗଲା, ଆମେ ଦେବା ହିଡ଼ିମିଚା ବଟା। ଏବେ ଆମର ହିଡ଼ିମିଚା ହେଇଗଲା, ଆମେ ବିଲାତି ପକାଇବା। ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ତାକୁ ଆମେ କମ୍ ଆଞ୍ଚରେ କିଛି ପର୍ଯ୍ୟନ୍ତ ସିଝିବାକୁ ଦେବା। ଏବେ ହେଇଯିବନି ପ୍ରାୟ, ଆମେ ଦେଖିବା ଖୋଲିକିରି।
ଭଲ ଭାବେ ହେଇଗଲାଣି, ଆମେ ତାକୁ କାଢ଼ି ନେବା। ବହୁତ ସୁନ୍ଦର ହେଇଛି। ହୋଇଗଲା ହିଡ଼ିମିଚା ଶାଗ ବିଲାତି ରାଇ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ବାସ୍ନା ବି ହେଉଛି। ଆକୁ ଆପଣମାନେ ଘରେ ଘରେ ପ୍ରସ୍ତୁତି କରି ଖାଆନ୍ତୁ, ଚାଖନ୍ତୁ, ସମସ୍ତଙ୍କୁ ଚଖାନ୍ତୁ। ଖରାଦିନେ ଏହାକୁ ବହୁତ ସୁନ୍ଦର ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ କରନ୍ତୁ ନା, ଥରେ ଖାଇ ଦେଖନ୍ତୁ ନା, ବହୁତ ସୁନ୍ଦର।